କାଲି ଭଳି ଆଜି ବି ତ ବହୁତ ଜଲ୍ଦି ସିଙ୍ଗଡ଼ା ଥାଳି ସରି ପୁରା ଖତମ ହୋଇଯାଇଥିଲା, କିନ୍ତୁ ଏପଟେ ବହୁତ ଗୁଡ଼ିଏ ଜଳଖିଆ ବିକ୍ରି କରିବାକୁ ବାକି ଥିଲା। ହେଲା କିଛି ଏମିତି ମୋର ପ୍ରତ୍ୟେକ ଦିନ ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ ବେଲି ବାଲି କରିସାରିଲା ପରେ ସିଙ୍ଗଡ଼ା ଥାଳିକୁ ଶକ୍ତିମାନ ଭଳିଆ ବୁଲେଇ ଦେଇ ବାହାରି ପଡୁଥିଲି ଦୋକାନକୁ ମୁଁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପ୍ରେଜେଣ୍ଟ ପକେଇ ଦେଇ ପ୍ରଥମେ ମୁଁ ସିଙ୍ଗଡ଼ା ଛାଣିବାରେ ଲାଗି ଯାଇଥିଲି। ସେହି ସମୟରେ ଏହି ମଉସା ଜଣକ ଆସି ମତେ ପଚାରିଲେ, "क्या है पड़ा है बेटा कढ़ाई में? जल्दी छान के दे, मैं खा दूंगा।" मैंने बोला, "थोड़ा ବସି जाओ, मैं सिंगड़ा छान के आपको दे दूंगा खाने के लिए।" उसके बाद ସିଝି ଯାଇଥିବା ସିଙ୍ଗଡ଼ା ଗୁଡ଼ିକୁ ଛାଣ କର ମଉସାକୁ ଦୁଇଟା ସିଙ୍ଗଡ଼ା खाने के लिए दे दिया। ସିଙ୍ଗଡ଼ା ଖାଇ ଖାଇ ମଉସା ଜଣକ ତାଙ୍କ ସାଙ୍ଗ ଦୁଇ ଜଣଙ୍କୁ ଡାକିଲେ, "इधर आ जाओ, କଟା आलू का सिंगड़ा मिल रहा है, खा लो।" ଏହା ଶୁଣିବା ପରେ ମଉସାଙ୍କର ସାଙ୍ଗ ଦୁଇ ଜଣ ତାଙ୍କୁ କହିଲେ, "हमारा पेट काम कर रहा है, मुंड काम नहीं कर रहा है, इसलिए नाली पानी मारने के लिए जा रहा हूँ, तुम भी आ जाओ।" ମଉସା ଦୁଇ ଜଣଙ୍କର ଏହି କଥା ଶୁଣିବା ପରେ ମୁଁ ଜଲ୍ଦି ଜଲ୍ଦି ସେଗୁଡ଼ା ଆଲୁ ଛାଣିବାରେ ଲାଗି ଯାଇଥିଲି। ଦେଖିଲି ଏହି ଭାଇନା ଜଣକ ସ୍କୁଟିରେ ଉଡ଼ନ୍ତା ଅବସ୍ଥାରେ ଆସି ମତେ ଝୁଲନ୍ତା ଅବସ୍ଥାରେ କହିଲେ, "ଆଳୁଚପ, ସିଙ୍ଗଡ଼ା ଏବଂ ପିଆଜି ମତେ ମିଶେଇ ଦେଇ 30 ଟଙ୍କାର ପାର୍ସଲ କରିକି ଦେଇଦିଅ।" ଭାଇନା ଜଣକୁ 3ରେ 0 30 ଟଙ୍କାର ପାର୍ସଲ କରିକି ଦେଇ ସାରିଲା ପରେ ଏପଟେ ନେତ୍ର ବୁଲେଇ ଦେଖିଲା ଭିତରେ ସିଙ୍ଗଡ଼ା ଥାଳି ସରି ପୁରା ସଫା ହୋଇଯାଇଥିଲା। କିନ୍ତୁ ଏପଟ ଆହୁରି ବହୁତ ଗୁଡିଏ ଜଳଖିଆ ବିକ୍ରି ହେବାକୁ ବାକି ଥିଲା। ଦେଖିଲି ସେଇ ସମୟରେ ଏଇ ଭାଇନା ଦୁଇ ଜଣ ଆସିଲେ, ଯିଏକି ମତେ ଆଳୁଚପ ଦୁଇଟା ଦୁଇଟା କରି ଦୁଇ ଜଣଙ୍କୁ ଖାଇବାକୁ ଦେବା ପାଇଁ ମତେ କହିଲେ। ଭାଇନା ଦୁଇ ଜଣ ଆଳୁଚପ ଖାଇଲା ପରେ ମତେ କହିଲେ, "ଭାଇ, ଆଳୁଚପ ଏତେ ଗରମ ଥିଲା ଯେ ମୋ ନିଶ ପୁରା ପୋଡିଗଲା।" ତାପରେ ଦେଖିଲି ଶେଷକୁ ଅଳ୍ପ ଟିକେ ପିଆଜି ବିକ୍ରି ହେବାକୁ ବାକି ଥିଲା। ସେଇ ସମୟରେ ଦୋକାନ ଛାଡି ମୁଁ ଘରକୁ ଚାଲି ଆସିଥିଲି ଅଣ୍ଡା ତରକାରୀ ତିଆରି କରିବା ପାଇଁ। ଯାଉଛି ଭାଇ, ମୁଁ ବି ଅଣ୍ଡା ତରକାରୀ ଖାଇବି। Bye bye.